ସୁପ୍ରଭାତ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ଗଣିତ ଯେଉଁ ପରିସଂଖ୍ୟାନ ଅଧ୍ୟାୟଟି ଆଲୋଚନା କରିବା। ଏ ଅଧ୍ୟାୟର ପୂର୍ବ ପାଠରେ ବା ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ କିଭଳି ବିଭିନ୍ନ ଲବ୍ଧାଙ୍କ ଗୁଡ଼ିକ ଦତ୍ତ ଥିବ, ତାକୁ ଆମେ ପୌନପୁନଃ ବିତରଣ ସାରଣୀ ପ୍ରସ୍ତୁତ କରୁଥିଲେ। ପିଲା, ଆମେ ସେଥିରେ ଦେଖିଥିଲେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଥାଏ ତାକୁ ଆମେ ସାନରୁ ବଡ଼ କ୍ରମେ ସଜାଉଥିଲେ। ଆମର ସେ ସ୍ତମ୍ଭଟିକୁ ଲେଖୁଥିଲେ ଲବ୍ଧାଙ୍କ। ତାପରେ ଏପଟ ଦ୍ୱିତୀୟ ସ୍ତମ୍ଭରେ ଆମେ ବାରମ୍ବାରତା ସ୍ତମ୍ଭ ଗୋଟେ କରୁଥିଲେ। ଯେଉଁ ଲବ୍ଧାଙ୍କଟି ଥିବ, ଧର ଗୋଟେ ଲବ୍ଧାଙ୍କ ଅଛି 5, ଏଠାରେ ବାରମ୍ବାରତା ଦେଖିବା 5ଟି ସେ ତଥ୍ୟରେ ଯେଉଁ ତଥ୍ୟାବଳୀଟି ଆମକୁ ଦତ୍ତ ଅଛି କେତେ ଥର ବାରମ୍ବାରଟା ରହିଛି। ବାରମ୍ବାରତା ବା 5ଟି ଯଦି ଥରେ ଥିବ ଆମେ ବାରମ୍ବାରତା ତଳେ 1 ଲେଖୁଥିଲେ, ବା 5ଟି ଯଦି 1ରୁ ଅଧିକ ଥିବ, 2 ଥିବ, 3 ଥର ଥିବ, 4 ଥର ଥିବ, 5 ଥର ଥିବ, ସେଇଟା ଆମେ ବାରମ୍ବାରତା ଲେଖୁଥିଲେ। ଧର 5ଟି 4 ଥର ଅଛି, ଆମେ ବାରମ୍ବାରତା କରିଥିଲେ 4 ଲେଖୁଥିଲେ। ଏଇଭଳି ତଥ୍ୟ ଆମେ କରିକି ଏଇଟା ପୌନପୁନଃ ବିତରଣ ସାରଣୀରେ ପ୍ରସ୍ତୁତ କରୁଥିଲେ। ଆମେ ଦେଖୁଥିଲେ ମୋଟ ଲବ୍ଧାଙ୍କ ସଂଖ୍ୟା ଯେତିକି ରହୁଥିଲା ବା ତଥ୍ୟାବଳୀଟାରେ ଯେତିକି କି ଲବ୍ଧାଙ୍କ ରହୁଥିଲା, ଆମେ ଯୋଉ ବାରମ୍ବାରତା ଗୁଡ଼ିକୁ ମିଶେଇ ଦେଲେ ବାରମ୍ବାରତା ବା ତାକୁ ଆମେ ଫ୍ରିକ୍ୱେନ୍ସି କହୁଥିଲେ ବା ଏଫ୍ ଲେଖୁଥିଲେ। ସିଗ୍ମା ଏଫ୍ ବା ସମ୍ ଅଫ୍ ଫ୍ରିକ୍ୱେନ୍ସି ଟୋଟାଲଟା ଆମେ ବାହାର କରୁଥିଲେ। ଦେଖୁଥିଲେ ସିଗ୍ମା ଏଫ୍ ମଧ୍ୟ ଟୋଟାଲ ଯେତିକି ରହୁଥିଲା ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ବାରମ୍ବାରତାର ମିଶାଣ ଫଳ ମୋଟ ସେତିକି ଆସୁଥିଲା। ଏଇଟା ପରେ ହେଲେ ଅସୁବିଧା କ'ଣ ହେଲା, ଯଦି ତଥ୍ୟାବଳୀଟି ସଂକ୍ଷିପ୍ତ ଥିବ, ଅଳ୍ପ ପରିମାଣର ଥିବ, ଉଦାହରଣ 20ଟା 30ଟା, ତାକୁ ଆମେ ଖୋଜି ବାହାର କରିବା ବା ଏ ସାରଣୀ ପ୍ରସ୍ତୁତ କରିବା ସମ୍ଭବପର ହେଇପାରୁଥିଲା। କିନ୍ତୁ ତଥ୍ୟାବଳୀର ତଥ୍ୟ ଗୁଡ଼ିକ ଯଦି ଅଧିକ ପରିମାଣ ଥିବ, 100ଟା 200ଟା, ତାକୁ ଆମେ ଖୋଜି ଟେବୁଲ କରିବା ସମ୍ଭବପର ହେଉନଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ଆମର କ'ଣ କରାଯାଇଛି ନା ସମ୍ଭାଗୀକରଣ କରାଯାଇଛି। ସମ୍ଭାଗୀକରଣ କରିଦେଲେ କ'ଣ ହବ ନା ସେ ତଥ୍ୟାବଳୀକୁ ରଖିବାକୁ ସ୍ଥାନ ଦେବାକୁ ସୁବିଧା ହଉଥିଲା। କ'ଣ ସମ୍ଭାଗୀକରଣ ପିଲା ଦେଖ, ସମ୍ଭାଗୀକରଣର ଦି ପ୍ରକାର କରାଯାଉଛି, 0ରୁ 10, 10ରୁ 20, 20ରୁ 30, ଏଇଭଳି ରଖାଯାଇଛି ଗୋଟେ ପ୍ରକାର। ଆଉ ଗୋଟିଏ ପ୍ରକାର ସମ୍ଭାଗୀକରଣ କରାଯାଉଛି 0ରୁ 4, 5ରୁ 9, 10ରୁ 14 ଡଟ୍। ଏ ଦି ପ୍ରକାର ସମ୍ଭାଗୀକରଣ କରିବାର ଅର୍ଥରେ ଆମେ ଗୋଟିଏ ପ୍ରକାର ସମ୍ଭାଗୀକରଣ ଆଗେ ବୁଝିବା, ତାପରେ ପ୍ରଥମ ସମ୍ଭାଗୀକରଣରେ ଧର ଆମେ 0ରୁ 10 ନେଲେ, ସେଠି ଲେଖା ହବ ଆଉ ଲବ୍ଧାଙ୍କ ନ ଲେଖି ଆମେ ଲେଖୁଛେ ସମ୍ଭାଗ ବିସ୍ତାର। ସମ୍ଭାଗଟା ଆମର 0ରୁ 10 ଯାଏ, ତାମାନେ 0ରୁ 10 ଭିତରେ ଥିବା ଆଦେହରେ 0 ଆଉ 10, 10 ଭିତରେ ଥିବା, ଟିକେ ପରେ ମୁଁ ବୁଝେଇବି 10 ଭିତରେ କ'ଣ। 10 ଭିତରେ ଥିବା 10ଟିକୁ ଆମେ ପ୍ରଥମ ସମ୍ଭାଗରେ ସ୍ଥାନ ଦେବା ନାହିଁ। ତାର ଅର୍ଥ କେତେ ଗୁଡିଏ ଲବ୍ଧାଙ୍କ ଦେଇଛି, 8, 9, 7, 5, 6, 10 ମଧ୍ୟ ଦେଇଛି। ତେଣୁ ଆମର ଏଇ ଯୋଉ 8, 9, 7, 5, 6 ଆମେ ଏମିତି 0ରୁ 10 ଭିତରେ ରହୁଛି। ତେଣୁ କେତୋଟି ଅଙ୍କ ବା କେତୋଟି ସଂଖ୍ୟା ହେଲା ଆମେ ଗଣିଦେବା, ତାକୁ ଆମେ ବାରମ୍ବାରତାରେ ସ୍ଥାନ ଦେବା। ତେଣୁ ଆମର ଏପଟେ ଯୋଉ ହେଲା ସମ୍ଭାଗ ବିସ୍ତାର 0ରୁ 10, ଏପଟେ ବାରମ୍ବାର ଧର ଆମେ 4ଟି ପାଇଲେ, ଏଠି 4 ଲେଖିବା। ଏଇଠି ପିଲାଏ ମନେ ରଖ, ଯେତେବେଳେ 0ରୁ 10 ଏଇଭଳି ସମ୍ଭାଗ ବିସ୍ତାରଟି ଥାଏ, ସେତେ ଏଇଭଳି ଯଦି ଆମେ କରିବା, ପ୍ରଥମ ସମ୍ଭାଗ ବିସ୍ତାରରେ 0ରୁ 10ରେ 10ଟିକୁ ଆମେ ଯଦି ସେଥିରେ 10ଟି ରହିଯାଇଛି ତାହେଲେ 10ଟିକୁ ଆମେ ଗଣିବା ନାହିଁ। କାହିଁକି ନା ଆମେ ଦ୍ୱିତୀୟ ସମ୍ଭାଗରେ ତାକୁ ସ୍ଥାନ ଦେଇଛୁ 10ରୁ 20 ହେଲା। ତେଣୁ 0ରୁ 10 ଭିତରେ 10ଟିକୁ ଗଣିବ ନାହିଁ, 10ରୁ କମ୍ ଥିବା ଲବ୍ଧାଙ୍କ ଗୁଡ଼ିକୁ ଗଣି ବାରମ୍ବାରତାରେ ଲେଖିବ। ଧର 5ଟି ବାହାରିଲା, 3ଟି ବାହାରିଲା, 10କୁ ଛାଡ଼ି 10 ବ୍ୟତୀତ ତାକୁ ଆମେ ବାରମ୍ବାରତାରେ ଲେଖିବା। ଏ ଗଲା। ଦ୍ୱିତୀୟରେ ଯିବା ଆମେ କ'ଣ ନା 10ରୁ 20, 10ରୁ 20 ଭିତରେ ସେ 10 ଯଦି ଥାଏ, ଯେତୋଟି 10 ଥାଏ ତାକୁ ଗଣିବା, ତାହା ସହ 11, 12, 13, 14, 15ରୁ 19 ପର୍ଯ୍ୟନ୍ତ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଥିବ ସେ ସଂଖ୍ୟା ମଧ୍ୟ ଗଣିବା।
ସେ ସଂଖ୍ୟା ଗଣିଲା ଫଳରେ ଯଦି ଆମର 6ଟି ଆସିଲା, 3ଟି ଆଇଲା, 5ଟି ଆଇଲା, 10ଟି ଆଇଲା, ଯାହା ଆସୁ ସେଇଟା ଆମେ ଲେଖିବା ବାରମ୍ବାରତାରେ। ତେଣୁ 10ରୁ 20 ବାରମ୍ବାରତା ଆମେ ଏତିକି ପାଇଲେ ଏତିକି, ସେତେବେଳେ 20କୁ ଗଣିବା ନାହିଁ। 20 ଯଦି ସେଠି ଥାଏ ଲବ୍ଧାଙ୍କଟା, ସେଟାକୁ ସ୍ଥାନ ଦେବା ନାହିଁ। ଏଇଭଳି ଆମେ କ'ଣ ହବ ନା ସମ୍ଭାଗ ବିସ୍ତାର କରିବା, ଯାହା ଫଳରେ କଣ ହବ, ଏହାର ସୁବିଧା କଣ ଆମେ ପାଇଲେ ନା ମୂଳରେ ଆମେ ଯୋଉ ଲବ୍ଧାଙ୍କ ଗୁଡ଼ିକ ଦଉଥିଲା ତାକୁ ଆମେ ଖୋଜୁଥିଲେ 5 କେତେଟା ଅଛି, 6 କେତେଟା ଅଛି, ଗୋଟେ ବଡ ଟେବୁଲ ହଉଥିଲା। ଏ ଯଦି ଖୋଲିବା 100ଟା ଜିନିଷକୁ, ଏଇ ଲବ୍ଧାଙ୍କଟା 100ଟା ହେଲେ ଗୋଟେ ପୃଷ୍ଠା ପଳେଇବ ଲମ୍ବରେ, ଯୋଉ ସମ୍ଭାଗର ଏ ଯୋଉ ଆମ ଲବ୍ଧାଙ୍କର ସ୍ତମ୍ଭଟା ସବୁ ଲମ୍ବାଗ ଥିବ। କିନ୍ତୁ 0ରୁ 10 ହେଇଗଲା ଫଳରେ 0ରୁ 10 ଯଦି 8ଟା ଲବ୍ଧାଙ୍କ ରହିଯାଇଥାଏ, ସେ 0ରୁ 10 ଭିତରେ ଆମର 8 ଲେଖା ହେଇଗଲା, 8ଟା ସ୍ତମ୍ଭ ଆଉ ତଳକୁ ବଢିଲା ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି ସହଜ ହେବା ପାଇଁ ଏଗୁଡ଼ିକୁ ସମ୍ଭାଗୀକରଣ କରାଯାଇଛି। ପିଲା, ଇଏ ଗୋଟେ ପ୍ରଥମ ମଡେଲ ହେଲା। ଦ୍ୱିତୀୟ ମଡେଲ ଦେଖ, 0ରୁ ଇଏ ମଧ୍ୟ ଅଛି, ଏଇଟା କହନ୍ତି ଅନ୍ତର୍ଭୁକ୍ତ ସମ୍ଭାଗୀକରଣ, ଏଇଟା ହଉଛି ବହିର୍ଭୂତ ସମ୍ଭାଗୀକରଣ। ଏଥିରେ କଣ କରାହେଉଛି ନା 0ରୁ 4 ଯୋଉ ରଖା ହେଇଛି କିମ୍ବା 0ରୁ 9 ଏମିତି ବି କରିହବ, ହେଲା। 0ରୁ 9, 10ରୁ 19, 20ରୁ 29 ଡଟ ଡଟ, ଏଭଳି ବି ସମ୍ଭାଗୀକରଣ ମଧ୍ୟ କରିବ। ଏଇଟା ହଉଛି 0ରୁ 5, 5ରୁ 10। ତେଣୁ ତମର ଯୋଉ ତଥ୍ୟାବଳୀ ଗୁଡା ଦତ୍ତ ଥାଏ ତାର ପରିମାଣ ଉପରେ ନିର୍ଭର କରିବ। ଧର ଏ 100ଟା ତଥ୍ୟାବଳୀ ଅଛି, ତେଣୁ 0ରୁ 10 କରିଦେଲେ ଆମର 10ଟା ସ୍ତମ୍ଭ ହବ। କିନ୍ତୁ ଧର 50ଟା ଅଛି, ଯଦି 0ରୁ 5 କରିଦେବା 10ଟା ସ୍ତମ୍ଭ ହବ। ତେଣୁ ତଥ୍ୟାବଳୀର ଆକାର ବା ବିସ୍ତାର ଦେଇ ମୁଁ ବୁଝେଇବି ତଥ୍ୟାବଳୀର କେମିତି ବିସ୍ତାର ବାହାରେ, ସମ୍ଭାଗୀକରଣ କେମିତି ବିସ୍ତାର ବାହାରେ, ତାକୁ ବୁଝେଇବି। ବର୍ତ୍ତମାନ ଏଇଟା ଆମେ ଆଲୋଚନା କରିବୁ। ତେଣୁ ତାକୁ ଦେଖିକି ଏ ବିଭିନ୍ନ ପ୍ରକାର ସମ୍ଭାଗୀକରଣ ନିଜେ ଆମେ ତିଆରି କରିଥାଉ। ଧର 0ରୁ 5 ଏଭଳି କିମ୍ବା ଏଇ ମଡେଲ ଆମେ ବୁଝେଇକି ଏଇ ମଡେଲ ଦେଖ, ଧର 0ରୁ 9 କି 10ରୁ 19 କି 20ରୁ 29 ଏଭଳିଆ ଯଦି ଆମେ କରିବା, 100ଟି ଲବ୍ଧାଙ୍କ ଦେଇଥିବ, ଆ ଦେହରେ 0ରୁ 9 ଭିତରେ ସମସ୍ତ ଲବ୍ଧାଙ୍କ ଗୁଡ଼ିକ 1 2 3 4 5 6 7 8 9 9 ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ବହିର୍ଭୁକ୍ତ ସମ୍ଭାଗୀକରଣ କଥା କହୁଛି। ତେଣୁ ଆ ଦେହରେ ସବୁ ଗୁଡାକ ଅନ୍ତର୍ଭୁକ୍ତ ହବ। 9 ଯଦି ଥିବ ଗଣା ହବ, 8 7 5 6 ସବୁ ଗୁଡ଼ିକୁ ମଧ୍ୟ ଗଣନ କାର୍ଯ୍ୟଟା କରାଯାଇପାରେ। ଧର 9ଟା ଅଛି, ଆ ଦେହରେ ଆମେ 10ଟା ଗଣୁ ନଥିଲେ ଏ ଫଳ ସମ୍ଭାଗୀକରଣ, କିନ୍ତୁ ଏଥିରେ ଯଦି ଥାଏ ତାହେଲେ 9ଟିକୁ ମଧ୍ୟ ଆମେ ଗଣିବା। 9 କେତେଟା ଅଛି, 8 କେତେଟା ଅଛି, 7 କେତେଟା, 6 କେତେଟା, ଏଇଟା ହେଇ ବୋର୍ଡଟା ଲେଖା ହୁଏ ବାରମ୍ବାରତାରେ। ବୋଲେ ଗୋଟେ ଉଦାହରଣ ଦେଇ ବହିରେ ଦେଇଛି। ତେଣୁ ଯୋଉ ଲବ୍ଧାଙ୍କ ଗୁଡାକ ଏଠି ସ୍ଥାନ ଦବା କିମ୍ବା ତାକୁ ଗୋଟେ ଟେବୁଲ ପ୍ରସ୍ତୁତ କରିବା ସମ୍ଭବ ନୁହେଁ, କାରଣ ଏଇ ଯୋଉ ବଡ ବଡ ଲବ୍ଧାଙ୍କ, ସେ ଲବ୍ଧାଙ୍କ ଗୁଡାକୁ ଦେଖି ଗୋଟିଏ ଗୋଟିଏ ଗଣି ଆକୁ କଲେ ସମୟ ଲାଗିବ, ତା ଇଆଡ଼େ ଗଣିବାକୁ ପଡିବ କେତେଟା ଅଛି, ତା ଦେହରେ ଏଠି ଲେଖିବାକୁ ପଡିବ। ତେଣୁ ମୁଁ ଥିଓରି ଆକାରରେ ଏଠି ବୁଝେଇ ଦଉଛି, ପ୍ରାକ୍ଟିକାଲି ଏଗୁଡ଼ା କରିବା ଦରକାର। ଆର ପରବର୍ତ୍ତୀ ଯୋଉ ଅଛି ବି ଗ୍ରାଫ, ପିଲା ଏଗୁଡ଼ା ପ୍ରାକ୍ଟିକାଲ ପାଠ, ତେଣୁ ଖାଲି ଥିଓରିରେ କହିଦେଲେ ହବନି, ଏଟା ଗ୍ରାଫ ଖାତା ଦରକାର, ପିଲା କେମିତି ଗାର ପକେଇବ, କେମିତି ସ୍ତମ୍ଭ କରିବ। ତେଣୁ ଭବିଷ୍ୟତରେ ଯଦି ଆମର ସ୍କୁଲ ଖୋଲିଯିବାର ସମ୍ଭାବନା ଅଛି, ଯଦି ଖୋଲିଯାଏ ଏଗୁଡ଼ା ପ୍ରାକ୍ଟିକାଲ କ୍ଲାସ ମଧ୍ୟ ଆମେ ଆକୁ ଭଲ ଭାବରେ ବୁଝେଇ ପାରିବା। ତେଣୁ ଏଇଟା ଜାଣିଲେ ସେମିତି। ତାପରେ ଦ୍ୱିତୀୟ ସ୍ତମ୍ଭକୁ ଯିବା, 10ରୁ 19। 10ରୁ 19 ଭିତରେ 10 ଯଦି ଥାଏ ସିଏ ମଧ୍ୟ ଗଣା ହବ, 19 ମଧ୍ୟ ଥାଏ। ତେଣୁ ସମସ୍ତ ଲବ୍ଧାଙ୍କ ଯୋଉଗୁଡ଼ିକ ଦତ୍ତ ଥାଏ ସମସ୍ତ ଲବ୍ଧାଙ୍କ ଏଥିରେ ସ୍ଥାନ ପାଇଥାଏ। ତେଣୁ ଏଇଭଳି ପିଲା ଜାଣିଲ ସମ୍ଭାଗୀକରଣ ଯଦି ଅନ୍ତର୍ଭୁକ୍ତ କହିଥିବ ଏଇ ମଡେଲରେ କରିବ, ବହିର୍ଭୁକ୍ତ କରିଥିବ ତା ମଡେଲରେ କରିବ। ତେଣୁ ଏଇଭଳି ହେଇଥାଏ। ତାପରେ ଆସିଲା ଆମର ବିସ୍ତାର। ଦେଖ ପିଲା, ତଥ୍ୟାବଳୀର ବିସ୍ତାର ସମ୍ଭାଗୀକରଣ କରଣର ବିସ୍ତାର। ଦେଖ ପିଲା, ତଥ୍ୟାବଳୀର ବିସ୍ତାର କଣ ନା ଯୋଉ ତଥ୍ୟ ଗୁଡାକ ଆମକୁ ଦତ୍ତ ଥାଏ, 100ଟା ସଂଖ୍ୟା ଥାଏ, 50ଟା ସଂଖ୍ୟା ଥାଏ, ତା ଦେହରେ ଆମେ ଦେଖିବା ସବୁଠୁ ନିମ୍ନ ସୀମା, ଉର୍ଦ୍ଧ୍ୱ ସୀମା, ଲୋୟର ଲିମିଟ, ଅପର ଲିମିଟ, L1 L2 ଦିଟା ଆସିବ, L1 L2। L1 ଟା ଯଦି ଲୋୟର ଲିମିଟ ବା ନିମ୍ନ ସୀମା ଧରିଲେ ବା ଯୋଉ ତଥ୍ୟ ଗୁଡା ଦତ୍ତ ଅଛି ତାର ସାନ ସଂଖ୍ୟାଟା ଏଇଟା ଶେଷ ସୀମାଟା, ତାର ଆରମ୍ଭ ଯୋଉ ଆରମ୍ଭ ସୀମାଟା, ଶେଷଟା ହଉଛି ଅପର ଲିମିଟଟା, ଯୋଉଟା L2ଟା ଧରୁଛେ। ତେଣୁ ସେଇଟା କେତେ? ତେଣୁ ସର୍ବୋଚ୍ଚ ଲବ୍ଧାଙ୍କ, ସର୍ବନିମ୍ନ ଲବ୍ଧାଙ୍କ, ଏଇଗୁଡାକ ଭିତରେ ଧର ଅଛି, ମାନେ ଗୋଟେ ଛୋଟ ଉଦାହରଣ ଦଉଛି। ଧର ଅଛି 5ରୁ 10, 5ରୁ 10, ଏଇଟା କେତେଟା ଲବ୍ଧାଙ୍କ ଅଛି? 5ରୁ 10 ଆମେ ସଂଖ୍ୟା 5, 6, 7, 8, 9, 10, 6ଟା ଲବ୍ଧାଙ୍କ ଅଛି। ତେଣୁ ତାର ଲୋୟର ଲିମିଟ ଆଇଲା 5, ଅପର ଲିମିଟ ଆଇଲା କେତେ? 10। ତେଣୁ ତାର ବିସ୍ତାରଟା କେତେ ହବ ନା L2 minus L1 plus 1। ତାହେଲେ 10 ଫେଡ଼ାଣ 5 ପ୍ଲସ୍ 1। 10ରୁ 5 ଗଲେ କେତେ ଆଇଲା? 5 ପ୍ଲସ୍ 1, 6। ତେଣୁ ଆଧାର ବିସ୍ତାରଟା ତାର 6ଟା ସଂଖ୍ୟାକୁ ନେଇ 10ରୁ 5 ଗଠିତ ହେଇଥାଏ। ଏଇଭଳି ବିସ୍ତାରଟା ତଥ୍ୟାବଳୀର ଯୋଉ ତଥ୍ୟ ଗୁଡାକ ଆମକୁ ଦତ୍ତ ଥାଏ, ତାର ବିସ୍ତାରଟା ହଉଛି 5ରୁ 10 ଯାଏ। 5 ଗଣା ହଉଛି, 10 ମଧ୍ୟ ଗଣା ହଉଛି। ତ ତା ଦେହରେ 6ଟା ସଂଖ୍ୟା ରହୁଛି ବୋଲି ତାର ବିସ୍ତାରଟି ରଖାହଉଛି। ସେମିତି ସମ୍ଭାଗୀକରଣର ବିସ୍ତାର, ଏଇଟା ହଉଛି ତଥ୍ୟାବଳୀ ବିସ୍ତାର। ସମ୍ଭାଗୀକରଣ ବିସ୍ତାର ସେମିତି ଏ ପ୍ରକାର ଗୋଟେ ତଥ୍ୟାବଳୀ ଅଛି, ଇଏ ଗୋଟେ ପ୍ରକାର ତଥ୍ୟାବଳୀ ଅଛି। ଯେତେବେଳେ ଆର ବିସ୍ତାରଟା ଆମେ ପାଉଛେ, ତେଣୁ 10ରୁ 20, L2 minus L1, 20 minus 10 ଯିଏକି 10, 10 ଫେଡ଼ାଣ 0 ଯିଏକି 10, 30 ଫେଡ଼ାଣ 20 ଯିଏକି 10। ତେଣୁ ତାର ବିସ୍ତାରଟା ମଧ୍ୟ 10 ଲେଖା ରହୁଛି। ଆର ବିସ୍ତାର 5 ଲେଖା ରହିବ ଏଭଳିଆ ବିସ୍ତାର। ତେଣୁ ବିସ୍ତାରଟା ନିର୍ଭର କରୁଛି ଲୋୟର ଲିମିଟ ଅପର ଲିମିଟରୁ ଇଏ କରି କରିବା। କିନ୍ତୁ ଏ ଭଳିଆ ବିସ୍ତାରରେ ଆର ସବୁ ରହୁଛି। ଏଇଟାରେ ଦେଖ, ଆ ଦେହରେ ଗୋଟେ ଆଡ କରିବାକୁ ପଡୁଛି। କଣ ହଉଛି ନା L2 minus L1 plus 1, 19 minus 10 plus 1, ତାର ମଧ୍ୟ ବିସ୍ତାରଟା 10 ହେଲା। ଏଥିରେ ମଧ୍ୟ 10 ବିସ୍ତାର ରହୁଛି। ଆ ଦେହରେ ଏକ ଆଡ କରି ବିସ୍ତାରଟି କରୁଛି। ତେଣୁ ଏଇଭଳି ପିଲା ଆମେ ଜାଣିଲେ ତଥ୍ୟାବଳୀର ବିସ୍ତାର କେମିତି ବାହାରୁଛି, ସମ୍ଭାଗୀକରଣର ବିସ୍ତାର କେମିତି ବାହାରୁଛି, ଉର୍ଦ୍ଧ୍ୱ ସୀମା କଣ, ଯୋଉ ତଥ୍ୟାବଳୀଟି ଦରକାର ଥିବ ତାର ସବୁଠୁ ବଡ ସଂଖ୍ୟାଟାକୁ ଉର୍ଦ୍ଧ୍ୱ ସୀମା କୁହାହଉଛି, ଆଉ ସାନ ସଂଖ୍ୟାଟାକୁ ନିମ୍ନ ସୀମା କୁହାହଉଛି। ଆଚ୍ଛା, ଏଇ ଦିଟାଙ୍କର ବିସ୍ତାର ପାଉଛେ, ଉର୍ଦ୍ଧ୍ୱ ସୀମା ଫେଡ଼ାଣ ନିମ୍ନ ସୀମା ପ୍ଲସ୍ 1 ପାଉଛେ, ଏଇଟା ବିସ୍ତାର କରାହଉଛି। ଏବଂ ଏଇ ଯୋଉ ତଥ୍ୟାବଳୀ ଗୁଡା ଦେଇଛି ତାର ମଧ୍ୟ ଏ ଯୋଉ ବିସ୍ତାର ଗୁଡାକ ଦେଇଛି, ଆର ମଧ୍ୟ ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିପାରିବା। ଧର ଗୋଟେ ବିସ୍ତାର ଦେଇଛି, ଏଇଟା ହଉଛି ସମ୍ଭାଗ ବିସ୍ତାର 20ରୁ 30, 30ରୁ 40, ଏଇଭଳି ଏଟା ଦେଇଛି। ଆର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଏଇ ଯୋଉ ସମ୍ଭାଗ ବିସ୍ତାରର ମଧ୍ୟବିନ୍ଦୁ ପିଲା ବାହାରି ମନେ ରଖ, L1 plus L2 by 2, ମଧ୍ୟବିନ୍ଦୁ ବା ମିଡ ପଏଣ୍ଟ, ମିଡିଲଟା ଯୋଉ ସେଗୁଡ଼ା mid point, lower limit plus upper limit by 2 ହେଲା, ବା ଉର୍ଦ୍ଧ୍ୱ ସୀମା ପ୍ଲସ୍ ନିମ୍ନ ସୀମା ବାଇ 2, ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା ବାଇ 2, ତାମାନେ 10 ମିଶାଣ 20 ବାଇ 2 ଯେ କେତେ ଆଇଲା? 15। ତେଣୁ ଏଇଭଳି ମଧ୍ୟବିନ୍ଦୁ ମାନ ନିର୍ଣ୍ଣୟ କରାଯାଏ। ଆଚ୍ଛା ପିଲା, ଆ ପରେ ତମେ ଜାଣିଲ କିଭଳି ଯେ ତଥ୍ୟାବଳୀ ଗୁଡ଼ିକୁ ତଥ୍ୟାବଳୀ କିଛି ଦେଇଥିବ ପ୍ରଶ୍ନରେ। ପିଲା ଦେଖ, ତମେ ପ୍ରଶ୍ନଟିକୁ ଦେଖ, କିଛିଟା ତଥ୍ୟାବଳୀ ଦେଇଛି, ସେ ତଥ୍ୟକୁ ନେଇ ତମେ ସେ କହିଥିବ କୋଉ ଭଳି ସମ୍ଭାଗ ବିସ୍ତାର ନିର୍ଣ୍ଣୟ କରିବାଟା ଜାଣିଲ, ତଥ୍ୟାବଳୀର ବିସ୍ତାର କେମିତି ନିର୍ଣ୍ଣୟ କରାଯାଏ। ତାପରେ ସେ କହିଥିବ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କର କି ବହିର୍ଭୁକ୍ତ ସମ୍ଭାଗୀକରଣ, କିମ୍ବା କହିଦେଇଥିବ 0ରୁ 10 ଏଇଆକୁ ନେଇ, କିମ୍ବା 0ରୁ 5 ନେଇ, 0ରୁ 10, 10ରୁ 20 ନେଇ କର, କିମ୍ବା 0ରୁ 9, 10ରୁ 19 ଏଇଭଳି ନେଇ ତମେ ତାର ଟେବୁଲଟି ପ୍ରସ୍ତୁତ କରିବ। ଉପରେ ଲେଖିବ ସମ୍ଭାଗ ବିସ୍ତାର, ଏପଟେ ବାରମ୍ବାରତା। ଏଇ ବାରମ୍ବାରତା ସମ୍ଭବ ହେଇଗଲା ପରେ ତାକୁ ଦେଖିକି ବିଭିନ୍ନ ଆନ୍ସର ଆମେ ଦେବା ବା ଜାଣିପାରିବା। ପିଲା ଆମେ ବହିକି ଯିବା, ଗୋଟେ ଉଦାହରଣରୁ ମୁଁ ବୁଝେଇ ଦଉଛି, ତମେ ଯୋଉ ପ୍ରଶ୍ନରେ ଅଛି ତାକୁ କଲେ ତାର ଆନ୍ସରଟି ଦେବାକୁ ତମକୁ ସୁବିଧା ହବ। ଆଚ୍ଛା ପିଲା, ରାଶିଗତ ବାରମ୍ବାରତା କିଭଳି ବାହାରେ ତମେ ତ ଜାଣିଛ, ହେଲା।
ଦେଖ ପିଲା, 1 ନମ୍ବର ଦେଖ, ବାରମ୍ବାରତା ପରେ ରାଶିକୃତ ବାରମ୍ବାରତା କେମିତି ହୁଏ? ପ୍ରଥମ ବାରମ୍ବାରତାଟିକୁ ରାଶିକୃତ ବାରମ୍ବାରତା ଲେଖାଯାଏ। ତାପରେ ପ୍ରଥମ ଦ୍ୱିତୀୟ ଏ ଦିଟାର ରାଶିକୃତ ବାରମ୍ବାରତାକୁ ମିଶେଇ ଦେଲେ ଦ୍ୱିତୀୟର ରାଶିକୃତ ବାରମ୍ବାରତା ହେଇଯାଏ। ଉଦାହରଣ, 5 ହେଉଛି ପ୍ରଥମର ବାରମ୍ବାରତା, ତେଣୁ ତାର ପ୍ରଥମର ଯୋଉ ସମ୍ଭାଗ ବିସ୍ତାରର କି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ହବ 5। ଦ୍ୱିତୀୟ ସମ୍ଭାଗ ବିସ୍ତାର ହଉ କି ତଥ୍ୟାବଳୀର ହଉ, ତାର ବାରମ୍ବାରତା ଯଦି 3 ଦେଲା, ସେଇ ତଥ୍ୟାବଳୀ ବା ସମ୍ଭାଗ ବିସ୍ତାରର ରାଶିଗତ ବାରମ୍ବାରତା କେତେ ହବ ନା ଏ 5 3 ମିଶିଯିବ, 5 3 ମିଶିଲେ 8 ହେଲା। ତାପରର ଯଦି ଦେଇଛି 2, ତେଣୁ ଏ ତିନିଟା ଯାକ ମିଶିଯାଏ, 5 3 ଇଏ 2 ହେଲା କେତେ? 5 3 8 2 10, 10ଟା ଲେଖା ହବ ତୃତୀୟର ରାଶିଗତ ବାରମ୍ବାରତା। ତାପରର ଯଦି ବାରମ୍ବାରତା ଦେଇଛି 1, ତାହେଲେ ସେଇଟା ମଧ୍ୟ ଏ ଚାରିଟା ଯାକ ମିଶିକି ଯେତିକି ହବ, ଚତୁର୍ଥର ରାଶିଗତ ବାରମ୍ବାରତାଟା ସେତିକି ହବ। ତେଣୁ ସେ 10 ଯାଇଥିଲା, ଏ 1 ହେଲା। ଏଇଭଳି ରାଶିଗତ ବାରମ୍ବାରତା ନିର୍ଣ୍ଣୟ କରାଯାଏ। ପିଲା ଦେଖ, ତମେ 1 ନମ୍ବରରେ କେତେ ଗୁଡ଼େ ଏଥିରେ ତ ଅଳ୍ପ ସଂଖ୍ୟକ ଲବ୍ଧାଙ୍କ ଦେଇଛି, ତମେ ଆକୁ ଟେବୁଲ କରିବ। ସେ କହିଛି ଉପରୋକ୍ତ ଲବ୍ଧାଙ୍କନ ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ତମେ କହିଦେଇପାରିବ। ଏ ତଥ୍ୟାବଳୀକୁ ଦେଖିକି ସବୁଠୁ ବଡ଼ ବଡ଼ ଲବ୍ଧାଙ୍କଟା କିଏ ଆଉ ସାନ ଲବ୍ଧାଙ୍କଟା କିଏ। ତଥ୍ୟାବଳୀର ବିସ୍ତାର କେତେ ସେ କହିଛି। ଆମେ ଜାଣିଛେ L2 minus L1 plus 1 ବା ଲୋୟର ଅପର ଲିମିଟ ଫେଡ଼ାଣ ଲୋୟର ଲିମିଟ, ଫେଡ଼ିଦେଲା ପରେ ଯେଉଁ ଫେଡ଼ାଣ ଫଳ ଆସିବ ତା ଦେହରେ ଆମେ 1 ଯୋଗ କଲେ ଆମେ ପାଇପାରିବା। ତାପରେ ଆଇଲା ସମ୍ଭାଗୀକରଣ। ସେଇଟା ଦେଖ ପିଲା, ଏଇଭଳି ସମ୍ଭାଗୀକରଣ କହିବାକୁ କହିଛି। 5ରୁ 9 ଦେଖିବ ସମ୍ଭାଗ ବିସ୍ତାର ବାରମ୍ବାରତା 5ରୁ 9 ଆ ଦେହରେ ଗଣିକି ପିଲାଏ ତମେ ଟେବୁଲଟି କରିବ। 5ରୁ 9 ଦେଖ, ମୁଁ ଗୋଟିଏ ସମ୍ଭାଗରେ କହିଦଉଛି, ଆଉ ଗଣିବାକୁ ପଡିବ। ଦେଖ, 5ରୁ 9 8ଟି ଅଛି, 8 ପରେ 5ରୁ 9 ବୋଧ ହୁଏ ସେ 8 ଗୋଟିଏ ଅଛି। ତେଣୁ 5ରୁ 9 ଭିତରେ ଆମେ ଲେଖିବା ବାରମ୍ବାରତା 1। ତାପରେ ଯିବା ଆମେ 9ରୁ କେତେ ହେଲା? 5 9 ପରେ 10ରୁ କେତେ ହେଇଛି? 5ରୁ 9 ଧର ଆସିଲା, ତାପରେ ଆସିବ 10ରୁ 19। 10ରୁ 19 ଭିତରେ ଦେଖ ଗଣିବ, 18 ଗୋଟିଏ, 11 ଆଉ ଗୋଟିଏ, 15 ଏଇ 3, 13 4, 17 5, 10ଟା ଗଣା ହବ। 10ରୁ 1 6, 15 7, ଯିଏ 2 ଥର ଥିବ 2 ଥର ଗଣା ହବ। 12 8, 14 9, 17 10, 15 11, ଯୋଉ 18 12। ତେଣୁ ଯେଉଁ ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାରତା ଥିବ ତାକୁ ସେଇଥରିକ ମଧ୍ୟ ଗୋଟେ 15 ଥର 2 ଥର ଅଛି, 2 ଥର ଗଣିବା। ତେଣୁ ଏଇଭଳି ଆମେ ଯୋଉ ଲବ୍ଧାଙ୍କ ଗୁଡ଼ିକ ଦେଇଥାଏ, ଆମେ ଯେତେବେଳେ 10ରୁ 19 ନବା, 10ର ଲବ୍ଧାଙ୍କ ମଧ୍ୟ ଗଣିବା, ତାପରେ 11 12 13 14 ଏମିତି 19 ଯାଏ ସମସ୍ତ ଲବ୍ଧାଙ୍କକୁ ଆମେ ଗଣି ଯେତିକି ହବ ବାରମ୍ବାରତା ଦେଖିବା। ଏଇଭଳି ଟେବୁଲ ପ୍ରସ୍ତୁତ କରିଦେଲା ପରେ ସେ ଟେବୁଲକୁ ଚାହିଁ ଆମେ ୟାକୁ ଉତ୍ତର ଦେଇପାରିବା। ଏଇ ଦେଖ, ସମ୍ଭାଗୀ ଉପରୋକ୍ତ ସମ୍ଭାଗ ମାନଙ୍କର ସମ୍ଭାଗ ବିସ୍ତାର କେତେ? ଯେହେତୁ ଆମର ଏଇଟା 0ରୁ 9, 10ରୁ 19 ଏ ପ୍ରକାର ହଉଛି, ଆର ସମ୍ଭାଗୀକରଣ ଆସିବ L2 minus L1 plus 1 ବା 19 ଫେଡ଼ାଣ 10 ମିଶାଣ 1, ଯିଏକି 10। ଆର ସମ୍ଭାଗୀକରଣର ବିସ୍ତାର ଆସିଲା 10। କେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ? ତେଣୁ ପିଲା ଏଇଟା ଟେବୁଲ ପ୍ରସ୍ତୁତ କରିସାରିଲା ପରେ ଆମେ ଦେଖିବା ଯେ ବାରମ୍ବାରତା ସ୍ତମ୍ଭରେ କେଉଁ ଗୁଡ଼ିକର ଅଧିକ ବାରମ୍ବାରତା ଅଛି, କେଉଁ ସମ୍ଭାଗର, ମାନେ 10ରୁ 19 କି 20ରୁ 29 କି 30ରୁ 39, କାହାର ବାରମ୍ବାରତାଟା ଅଧିକା ଅଛି ଆମେ ଜାଣିବା। ତେଣୁ ଏଇଟା ଟେବୁଲ ପ୍ରସ୍ତୁତ କଲେ ହେବ। ପୁଣି ସେଇ ଉପର ଯୋଉ ତଥ୍ୟାବଳୀ ଦେଇଛି, ଆଉ ଗୋଟେ ଟେବୁଲ କରିବାକୁ କହିଛି, 5ରୁ 10, 10ରୁ 15, ଏଇଭଳି ଏମିତି କରିଛି। ତେଣୁ ଏଗୁଡ଼ିକ ପିଲା ତମେ ଖାତାରେ କରିବ। ଆଉ ଯଦି ଏହାର ଯୋଉ ଗ୍ରାଫ ସେକ୍ସନ ଅଛି, ଏ ଗ୍ରାଫ ସେକ୍ସନ ଗୁଡ଼ିକୁ ଆମେ ଗ୍ରାଫ କାଗଜର ସହାୟତା ଦରକାର ହେବ। ତେଣୁ ଯଦି ଗ୍ରାଫର ଥିଓରି ଗୁଡ଼ିକ ବୁଝେଇଦେବି ବା ଥିଓରିର ଥାଏ କିଛି ଥିଓରି ପାଠ ଆମର, କେମିତି ଗ୍ରାଫକୁ ଚାରିଟା କ୍ୱାଡ୍ରେଣ୍ଟରେ ବିଭକ୍ତ କରାଯିବ ବା ପାଦରେ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ନେକ୍ସଟ କ୍ଲାସରେ ଏଗୁଡ଼ା ବୁଝେଇଦେବି। କିନ୍ତୁ ପ୍ରାକ୍ଟିକାଲି ଗ୍ରାଫଟା କରିବାକୁ ହେଲେ ଆମେ ଗ୍ରାଫ କାଗଜ ସହାୟତା ନେବା ଏବଂ ଗ୍ରାଫରେ କେମିତି ଗାର ଟାଣିବ, ଏ କରିବ, ତାକୁ ଯଥା ସମ୍ଭବ ମୁଁ ବ୍ଲାକ୍ ବୋର୍ଡରେ ଚେଷ୍ଟା କରିବି ବୁଝିବାକୁ ନେକ୍ସଟ କ୍ଲାସରେ, କିନ୍ତୁ ଏଇଟା ପ୍ରାକ୍ଟିକାଲ କାମ, ଗ୍ରାଫ ଖାତା ହେଲେ ପିଲା ସୁବିଧା ହେବ। ତେଣୁ ଯଦି ଆମର ଭବିଷ୍ୟତରେ ସ୍କୁଲ ଖୋଲିଯାଏ, ଆମେ ପ୍ରାକ୍ଟିକାଲି ଆକୁ କରିବା। ତଥାପି ଥିଓରିକାଲି ଯାହା ଦରକାର ହବ, ମୁଁ ଗ୍ରାଫଟା ନେକ୍ସଟ କ୍ଲାସରେ ଆକୁ ଆଲୋଚନା